ପକୁଡ଼ିର ଆୱାଜରୁ ହିଁ ଜାଣୁଥିବେ ପକୁଡ଼ି କେତେ କ୍ରିସ୍ପି, କେତେ କୁଡ଼ମୁଡ଼ିଆ ହେଇଛି। ଏକଦମ ସହଜ ଉପାୟରେ ଏହି ପକୁଡ଼ିକୁ ଆଜି ଆମେ ପ୍ରସ୍ତୁତ କରିବା। ମାତ୍ର 5 ମିନିଟରେ ଏହି କୁଡ଼ମୁଡ଼ିଆ କ୍ରିସ୍ପି ପକୁଡ଼ିକୁ ପ୍ରସ୍ତୁତ କରିବା, ଯାହାର କି ଏ କ୍ରିସ୍ପିନେସଟା ରହିବ ବହୁତ ସମୟ ପର୍ଯ୍ୟନ୍ତ, ଏହିଭଳି କୁଡ଼କୁଡ଼ ହେଉଥିବ। ଆଉ ଏହାର ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏଥିରେ ଏତେ କମ୍ ତେଲ ପିଇବ ଯେ ଆପଣ ସବୁଦିନ ବି ଆକୁ ବନେଇକିରି ଖାଇପାରିବେ। ଆଉ 5 ମିନିଟରେ ପ୍ରସ୍ତୁତ ହେଉଛି, ତେଲ କମ୍ ପିଉଛି, ଏତେ ସହଜ ଉପାୟରେ ହେଉଛି। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର ଲଚ୍ଛା ପକୁଡ଼ି ଏକଦମ ସହଜ ଉପାୟରେ। ଆଉ ତା ସାଙ୍ଗରେ ବି ମଧ୍ୟ ଆମେ ସେୟାର କରିବା କ'ଣ ପ୍ରୋସେସ୍ କଲେ ଆମର ପକୁଡ଼ି ବହୁତ କମ୍ ତେଲ ପିଇବ। ଚାଲନ୍ତୁ ତାହେଲେ ଆଜିର ରେସିପିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, କୋବିର ପକୋଡ଼ା ପାଇଁ ପ୍ରଥମେ ଆମେ କୋବିକୁ ଏଭଳି ସରୁ ସରୁ କରିକି ଲମ୍ବା ଲମ୍ବାରେ ଏମିତି କାଟି ନେଇଛେ। ପ୍ରଥମେ ଆଗ କୋବିକୁ ଆମେ ଏମିତି ପତଳା ପତଳା କରିକି କାଟି ନେବା। ତାପରେ ଚାଲନ୍ତୁ ନେକ୍ସଟ ଜିନିଷ ସବୁ ୟା ସାଙ୍ଗରେ ମିଶେଇବା। ଦେଖନ୍ତୁ, ଏଥିରେ ଆମେ ମିଶେଇବା ଏମିତି ପତଳା ପତଳା କରିକି ଲମ୍ବା ଲମ୍ବା କାଟି ରଖିଥିବା ଗୋଟେ ପିଆଜକୁ। ପିଆଜ ଆପଣ ଯଦି ନ ଚାହିଁବେ ବି ନ ପକେଇ ପାରନ୍ତି। ପିଆଜ ପକେଇଲେ ଭଲ ଲାଗିବ, ନ ପକେଇଲେ ବି କିଛି ଅସୁବିଧା ନାହିଁ। ବାସ୍, ଆମେ ପିଆଜକୁ ଆମର ବନ୍ଧାକୋବି ସାଙ୍ଗରେ ଆଗରେ ମିଶେଇ ନେବା। ଦେଖନ୍ତୁ, ଏଥିରେ ମିଶେଇବା ହଳଦୀ ଗୁଣ୍ଡ ସାମାନ୍ୟ, ଲଙ୍କା ଗୁଣ୍ଡ ଟିକେ ନାକୁ। ଦେଖନ୍ତୁ, ଏଠି ଖଣ୍ଡ ଦରଦରା କୁଟା ହେଇଥିବା ଲଙ୍କା ଗୁଣ୍ଡ ଟିକେ ନାକୁ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ, ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମିଶେଇ ନେଲେ। ଧନିଆ ପତ୍ରକୁ ଟିକେ ଟିକେ କାଟିକି ରଖିଛେ, ତାକୁ ମଧ୍ୟ ସାଙ୍ଗରେ ମିଶେଇଲେ। ଦେଖନ୍ତୁ, ଜୁଆଣି ହାଫ୍ ଚାମଚକୁ ମଧ୍ୟ ମିଶେଇଲେ, କାହିଁକିନା ଛଣାଛଣି ଜିନିଷ, ଜୁଆଣିଟା ପକେଇବା ଦ୍ୱାରା ହଜମ ହେଇଯିବ। ଦେଖନ୍ତୁ, ଜିରା ହାଫ୍ ଚାମଚ ପକେଇଲେ, ସ୍ୱାଦ ମୁତାବକ ଲୁଣ ମଧ୍ୟ ଆମେ ମିଶେଇ ନେଲେ। ଏବେ ସବୁ ଜିନିଷ ଗୁଡ଼ାକ ଆମେ ଭଲ ଭାବରେ ହାତରେ ସବୁ ମିଶେଇଦେବା ଲୁଣକୁ। ତାହେଲେ କ'ଣ ହବ, ଆମର ବନ୍ଧାକୋବି ଆଉ ପିଆଜ ଯେଉଁ ପଡ଼ିଛି ସବୁ ପାଣି ଛାଡ଼ିଦେବେ। ଆଉ ଆମେ ତା ଅନୁସାରେ ଆମେ ଆମର ଯେଉଁ ବେସନ ପକେଇବା, ଯାହା ଦେବା, ଆମେ ସବୁ ସେଇ ପାଣିକୁ ଦେଖିକି ଆମେ ଦେବା। ତେଣୁ ପ୍ରଥମେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶେଇଦେବା। ଦେଖନ୍ତୁ, ଆମେ ମିଶେଇବା ଏଥିରେ ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ। ଦେଖନ୍ତୁ, ଏବେ ଆମେ ଏଠି ଗୋଟେ କପ୍ରୁ ଟିକେ କମ୍ ବେସନ ନେଇଛି, ଏଥିରୁ ଅଧା ବେସନ ଆମେ ଦଉଛେ। ଦେଖନ୍ତୁ, ଚାଉଳ ଚୁନାରୁ ଆମେ ଏଠି 3 ଚାମଚ ଦଉଛେ, ବଡ଼ ଚାମଚ 3 ଚାମଚ ଦଉଛୁ। ଚାଉଳ ଚୁନା ଜାଗାରେ ଆପଣ ଚାହିଁଲେ ଆରାରୁଟ ମିଶେଇ ପାରନ୍ତି କିମ୍ବା କର୍ଣ୍ଣଫ୍ଲାୱାର ବି ମିଶେଇ ପାରନ୍ତି। ଠିକ୍ ଅଛି, ଏବେ ଆମେ ସବୁଗୁଡ଼ାକୁ ଏକାଠି ଚକଟି ନେବା। ଆଉ ତାପରେ ଆମେ ଦେଖିବା ଆମର ପାଣି ଦରକାର ହେଉଛି କି ବେସନ ଦରକାର ହେଉଛି, ଦେଖିକିରି ଆମେ ଦେବା। ଏଥିରେ କୌଣସି ପାଣି ମିଶେଇବାନି ଆମେ, କାହିଁକିନା ଆମେ ଯେଉଁ ଲୁଣ ପକେଇ ଦେଇକି ଆମେ ବନ୍ଧାକୋବିକୁ ରଖିଦେଇଥିଲେ, ବନ୍ଧାକୋବି ଆଉ ପିଆଜ ସବୁ ପାଣି ଛାଡ଼ି ଦେଇଛନ୍ତି। ତ ଆମର ପାଣି ବିନା ପାଣିରେ ଆମେ ୟାକୁ ଦେଖିବାକୁ କେମିତି କେତେ ଦୂର ଆମର ହେଉଛି ଦେଖିକିରି ଆମେ। ଦେଖନ୍ତୁ, ଆମର ପ୍ରାୟ ହେଇଗଲାଣି। ଆଉ ଟିକେ ଗୋଟେ ଚାମଚ ବେସନ ଦେଉଛେ। ଆମର ପୁରା ବେସନ ଆମେ ଯେତିକି ନେଇଥିଲେ ପୁରାପୁରି ସେତିକି ଲାଗିଲା। 3/4 କପ୍, ମାନେ ଗୋଟେ କପ୍ରୁ ସାମାନ୍ୟ କମ୍ ଆମେ ବେସନ ଏଥିରେ ମିଶେଇଲେ। ଏବେ ଦେଖନ୍ତୁ, ଆମର ପୁରାପୁରି ସାମାନ୍ୟ ପାଣି ବି ଆମେ ଦେଇନେ, କିନ୍ତୁ ସେ ଯେଉଁ ଲୁଣ ପକେଇଥିଲେ, ଯେଉଁ ପାଣି ରିଲିଜ୍ ହେଇଛି ବନ୍ଧାକୋବି ଆଉ ପିଆଜରୁ, ସେଇଥିରେ ଆମର ପକୋଡ଼ାର ବ୍ୟାଟର ପୁରାପୁରି ପ୍ରସ୍ତୁତ ହେଇଗଲା। ତ ଆମର ପକୋଡ଼ାକୁ ଏକଦମ କ୍ରିସ୍ପି କରିବା ଆଉ ତା ସାଙ୍ଗରେ ପକୋଡ଼ା ସାମାନ୍ୟ ବି ତେଲ ପିଇବନି। ସେଥିପାଇଁ ଆମେ କ'ଣ କରିବା, ଯେଉଁ କଡ଼େଇରେ ଆମେ ତେଲ ଗରମ କରିଛେ ଛାଣିବା ପାଇଁ, ସେଥିରୁ ଆମେ ଏଥିରେ 2 ଚାମଚ ପକେଇବା। ଯାହାଫଳରେ କ'ଣ ଦେଖନ୍ତୁ, ପୁରା ତାତିଲା ତେଲକୁ ଏଭଳି ଭାବରେ 2 ଚାମଚ ପକେଇ ନେବା। ଆମ ପକୋଡ଼ା ଏକଦମ କୁଡ଼ମୁଡ଼ିଆ ହେବ ଏକଦମ। ଦେଖନ୍ତୁ, ପୁରା ତାତିଲା ତେଲ ପକେଇଦେଲେ। 2 ଚାମଚ ପକେଇଲା ପରେ ଆମେ ୟାକୁ ଆଉ ଥରେ ମିଶେଇ ନେବା। ଦେଖନ୍ତୁ, କଡ଼େଇରେ ତେଲ ପୁରା ତାତିଗଲାଣି। ତେଲ ଭଲ କି ତାତିବା ଦରକାର ଅଛି। ଏବେ ଆମେ ବଢ଼ିଆ ଆମର ପକୁଡ଼ିକୁ ଛାଣିବା ପ୍ରୋସେସକୁ ଯିବା। ଏକଦମ ଦେଖନ୍ତୁ, ଏଭଳି ଭାବରେ ହାଲକା ହାତରେ ଆମେ ପକୋଡ଼ାକୁ ଏଭଳି ଭାବରେ ନେବା ଆଉ ଗୋଟେ ଗୋଟେ କରିକି ଆମେ ଏମିତି ପକେଇବା। ଏକଦମ ହାଲକା ହାଲକା କରିକି ପକେଇବା, ତାହେଲେ ତାର ଲଚ୍ଛା ପକୋଡ଼ା ପୁରାପୁରି ଲଚ୍ଛା ପକୋଡ଼ା ଭଳିଆ ହିଁ ହେବ। ପୁରାପୁରି ଏଭଳି ଭାବରେ ଏକଦମ। ଦେଖନ୍ତୁ, ଆଞ୍ଚକୁ ମିଡ଼ିୟମ୍ କରିକିରି ଆମ ପକୋଡ଼ା କେତେ ବଢ଼ିଆ ଭାବରେ ଏକଦମ କ୍ରିସ୍ପି ପକୋଡ଼ା ପ୍ରସ୍ତୁତ ହେଇଯାଇଛି, ଦେଖିକିରି ହିଁ ଆପଣ ଜାଣୁଥିବେ। ଏବେ ୟାକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ନେକ୍ସଟ ଭାରି ଆମେ ପକେଇବା। ସବୁବେଳେ ମନେ ରଖିଥିବା, ପକୋଡ଼ାକୁ ଏକଦମ ଟିକେ ହାଲକା ହାତରେ ପକେଇବେ, ତାହେଲେ ତାର ଲଚ୍ଛା ଗୁଡ଼ାକ ଖୋଲି ଖୋଲିକିରି ଆସିବ, ମାନେ ଭଲ ରହିବ ଆମର ପକୋଡ଼ା। ଆଉ ଟିକେ ଚିପି ଦେଲେ ସେ ଚେପା ଚେପା କିନି ଟିକେ ଭଲ ରହିବନି। ପକୋଡ଼ା ଗୁଡ଼ିକୁ ଆମେ କରିନେବା। ପକୋଡ଼ା ପକେଇ ନେଲା ପରେ ମିଡ଼ିୟମ୍ ଆଞ୍ଚକୁ ହାଇ ମିଡ଼ିୟମ୍ କରିଦେବେ, ଲୋ ସ୍ଲୋ ଜମା କରିବେନି। ଆଉ ମାନେ ତେଲଟା ଆମର ବହୁତ ଭଲ ଭାବରେ ତାତିବା ଦରକାର ଅଛି। ତେଲ ଯଦି ନ ତାତିବ, ସବୁ ତେଲ ପିଇଯିବ, ତେଲ ମାନେ ଆମର ପକୋଡ଼ା ସବୁ ତେଲ ପିଇଯିବ। ଆଉ ପକୁଡ଼ି ଗୁଡ଼ାକ ହାଲକା ହାତରେ ମାନେ ପକେଇବେ, ଛାଣିବେ, ସବୁ ହାଲକା ହାତରେ ପକେଇବେ।
ହେଲେ ଗୋଦା ଗୋଦା ହେବନି, ବଢ଼ିଆ କ୍ରିସ୍ପି ହେବ। ଏବେ ଦେଖନ୍ତୁ, ଆମ ପକୋଡ଼ା କେତେ କ୍ରିସ୍ପି ହେଇଗଲାଣି, ଦେଖିକି ହିଁ ଜାଣୁଥିବେ। ଏବେ ଆମେ ଆକୁ କାଢ଼ି ନେବା। ଆପଣ ଏଇ ହାଲକା ହାତରେ ଯଦି ପକାଉଛନ୍ତି, ପକୋଡ଼ା ପୁରା କ୍ରିସ୍ପି ରହିବ। ଚେଷ୍ଟା କରିବେ ଯେତେ ହାଲକା ହାତରେ ପକାଇ ପାରନ୍ତି ତାକୁ ପକାଇବେ। ଦେଖନ୍ତୁ, କେତେ ବଢ଼ିଆ ଲଚ୍ଛା ମାନେ ଲଚ୍ଛା ପକୋଡ଼ା ଆମର କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଉଛି। ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ଆମ ପକୋଡ଼ା କେତେ କ୍ରିସ୍ପି ହେଇଛି, କେତେ ଇଏ ହେଇଛି, ଦେଖିକି ଆପଣ ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ ହେଇଯାଉଛି। ଆଉ ଆମେ ଯେଉଁ ପ୍ରୋସେସରେ କରିଛେ, ତେଲ ବି ଆମର ଏତେ କମ୍ ପିଇବ, ଆପଣ ବିଶ୍ୱାସ କରିବେନି। ପକୋଡ଼ା ଛାଣିବେ, ଏତେକ ପକୋଡ଼ି ଆମେ ଛାଣୁଛେ ବନ୍ଧାକୋବିର, କିନ୍ତୁ ତେଲ ଯେତିକି ପକେଇଥିବେ ସେତିକି ତେଲ, ବିଲକୁଲ ତେଲ। ଆପଣ ଥରେ ଏଇ ପ୍ରୋସେସରେ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ବିନା ତେଲ ବିଲକୁଲ ପକୋଡ଼ି। ଆମେ ସୋଡ଼ା ଯଦି ପକେଇ ଦେଉଛେ, ସବୁ ତେଲ ପିଇଯିବ ଆଉ ତାପରେ ତେଲିଆ ତେଲିଆ ଲାଗିବ। ଟିକେ ସମୟ ରହିଗଲା ପରେ ଜମା ଭଲ ଟେଷ୍ଟି ରହିବନି। ଆପଣ ଏଇ ପ୍ରୋସେସରେ ଗୋଟେ ଥର କରନ୍ତୁ ଆଉ ତାପରେ ଆପଣ ନିଶ୍ଚୟ ଜଣେଇବେ ମୋତେ ଆମର କମେଣ୍ଟ ସେକ୍ସନରେ କେମିତି ରହିଲା ଆପଣଙ୍କର ପକୁଡ଼ି। ଏତେ ଟେଷ୍ଟି ରହିବ, ଆପଣ ନ କଲା ପର୍ଯ୍ୟନ୍ତ ଏଇ ପ୍ରୋସେସରେ ହିଁ କରନ୍ତୁ। ଏମିତି ତ ସବୁବେଳେ କରୁଛନ୍ତି ବିଭିନ୍ନ ପ୍ରକାରର, ମାନେ ପକୋଡ଼ା ତ ବହୁତ ପ୍ରକାର ଛାଣୁଛନ୍ତି, କିନ୍ତୁ ଏଇ ପ୍ରୋସେସରେ ଗୋଟେ ଥର ନିଶ୍ଚିତ ଭାବରେ କରନ୍ତୁ ଆଉ ନିଶ୍ଚୟ ବି କହିବେ ଆପଣ କେମିତି ରହିଲା ବୋଲି। ଜମା ଏଥିରେ ତେଲ ପିଇବନି। ଏଇ ପ୍ରୋସେସରେ ଆପଣ କରିବେ, ଛଣା ହବ, କିନ୍ତୁ ଛାଣିଲା ଭଳିଆ ଜମା ଲାଗିବନି। ତେଲ ଯେତିକି ଆମେ ପକେଇଥିଲେ ପୁରାପୁରି ତେଲ ରହିଛି। ଦେଖନ୍ତୁ, ଏ ଭାରି ବି ହେଇଗଲାଣି। ଆମେ ଅବିକା କାଢ଼ି ନେବା। ଏତେ କ୍ରିସ୍ପି ଆପଣ କଲା ପରେ ହିଁ ଦେଖନ୍ତୁ, ଜାଣୁଥିବେ ଏତେ ଲଚ୍ଛା ହେଇକି କେତେ କ୍ରିସ୍ପି। ଦେଖନ୍ତୁ, କେତେ କ୍ରିସ୍ପି ପକୋଡ଼ା ଆମେ ପ୍ରସ୍ତୁତ କରିନେଲେ ବିନା ସୋଡ଼ା, ବିନା କୌଣସି ବେକିଂ ପାଉଡ଼ର ବ୍ୟବହାର କରି, ଆଉ କେତେ କ୍ରିସ୍ପି ହେଇଛି ଆପଣ ଦେଖିକି ହିଁ ଜାଣୁଥିବେ। ଆଉ ବନ୍ଧାକୋବିର ଦେଖନ୍ତୁ, ପୁରାପୁରି ମୁଁ ଆପଣଙ୍କୁ ହାତରେ ବି ଦେଖାଉଛି କେତେ। ଦେଖନ୍ତୁ, ଶବ୍ଦରୁ ଆପଣ ଜାଣିବେ କେତେ ଆମର, ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଆଜି। ଆଉ ପୁରା ତେଲ ବି ଆମର ଦେଖନ୍ତୁ, ଆଉ ଗୋଟେ ବି ଭାଙ୍ଗିକି ମୁଁ ଆପଣଙ୍କୁ ଦେଖୁ, ଶବ୍ଦ ଶୁଣନ୍ତୁ, ଦେଖୁଛନ୍ତି। ମାନେ ଆପଣ ନିଶ୍ଚିତ ଭାବରେ ଏ ପ୍ରୋସେସରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ପକୋଡ଼ା ପ୍ରସ୍ତୁତ ହେଉଛି। ଆଉ ତେଲ ଏତେ କମ୍ ତେଲ ପିଇବ ଏଥିରେ, ପ୍ରୋସେସ ଏତେ କମ୍ ତେଲ ବ୍ୟବହାର ହେବ, ଆପଣ ଥରେ କଲେ ବାରମ୍ବାର ନିଶ୍ଚିତ ଭାବରେ ବନେଇବାକୁ ଚାହିଁବେ।
ଆପଣମାନେ ଦେଖିଲେ କେତେ ସହଜରେ ମାତ୍ର 5ରୁ 7 ମିନିଟ୍ ଭିତରେ ଆମେ ଏହି କ୍ରିସ୍ପି ବନ୍ଧାକୋବିର ପକୋଡ଼ିକୁ ପ୍ରସ୍ତୁତ କରିନେଲେ। ଆଉ ଏତେ କମ୍ ତେଲ ପିଇଛି, ଆପଣମାନେ ନିଜେ କଲେ ହିଁ ତାକୁ ଦେଖିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।